Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜିର କ୍ଲାସ୍ରେ ଆମେ ଟପ୍ 30 ଇମ୍ପୋର୍ଟାଣ୍ଟ MCQs discuss କରିବା, ଯେଉଁଟା ରହିଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ। ୟା ପୂର୍ବରୁ ଆପଣଙ୍କର OTET paper 1 and paper 2 ସିଲାବସ୍ର ବହୁତ ସାରା କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଆଜି ହିଁ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେବେ ବି କ୍ଲାସ୍ ଯାଉଛି ପ୍ରତିଦିନ 3ଟା, ତା ସହିତ ଆପଣଙ୍କର ମାରାଥନ୍ କ୍ଲାସ୍, ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି। ଆଉ ଯାହା ଯାହା କ୍ଲାସ୍ ହେଇଛି OTET paper 1 and paper 2ର, ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ସବୁଯାକ ସିଲାବସ୍ ରେଡ଼ି ଅଛି, ଆପଣ ସେଠି ଦେଖିବାକୁ ପାଇବେ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁ ଅବସ୍ଥାରେ ଶିଶୁର ଆବେଗ ଅଧିକ ତୀବ୍ରତର ହୋଇଥାଏ? ବହୁତ ତୀବ୍ର ହୋଇଥାଏ କେଉଁ ସମୟରେ? ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ପ୍ରୌଢ଼ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା? ଦେଖନ୍ତୁ, ଆବେଗ କହିଲେ କ'ଣ? ଆବେଗ ହେଉଛି ଗୋଟେ ଫିଲିଂ ବା ଗୋଟେ ଯେମିତିକି ଆପଣଙ୍କର ସ୍ନେହ, ମମତା, ଈର୍ଷା, ଠିକ୍ ହେଲା, ଯାହାକି କ'ଣ କରେ ନା ମଣିଷର ଜୀବନକୁ କ୍ରିୟାଶୀଳ ଆଉ ଗତିଶୀଳ କରାଏ। ତା ଦେହରେ ଆପଣଙ୍କର କେବଳ ସ୍ନେହ ମମତା ଥିବ, ତା'ର କିଛି ମାନେ ନାହିଁ। ତା ଦେହରେ କ୍ରୋଧ, ଈର୍ଷା, ଠିକ୍ ହେଲା, ଭୟ, ଅନୁରାଗ, ଇଏ ସବୁ ମଧ୍ୟ ଆସିଥାଏ। ତାହେଲେ ଆବେଗ ଆପଣଙ୍କର ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଆପଣଙ୍କର ପ୍ରୀତିକର ଆବେଗ, ଯାହା ଭଲ ଲାଗେ ଆପଣଙ୍କୁ, ଆଉ ଗୋଟେ ହେଲା ଅପ୍ରୀତିକର ଆବେଗ, ଯାହା ଭଲ ଲାଗେ ନାହିଁ, ବିରକ୍ତି ସୃଷ୍ଟି କରେ ମଣିଷ ମନରେ, ରାଇଟ୍? ତାହେଲେ ଆମେ କହିପାରିବା ଅଧିକ ତୀବ୍ର ହୁଏ, ଆବେଗ ଅଧିକ ତୀବ୍ର ହୁଏ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରେ। 1 ନମ୍ବର ଡି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ତାହେଲେ ଆବେଗଟା ବହୁତ ତୀବ୍ର ହେବ ଆଦ୍ୟ ବାଲ୍ୟାବସ୍ଥାରେ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟାକୁ ଆମେ ବହୁତ ଜଲ୍ଦି ହସେଇ ପାରିବା, କନ୍ଦେଇ ପାରିବା, ଠିକ୍ ହେଲା, ଆଉ ସେ ନିଜ ଆବେଗକୁ କଣ୍ଟ୍ରୋଲ କରିପାରିବ ନାହିଁ। କିନ୍ତୁ ଯେତେବେଳେ ପିଲା ପରବର୍ତ୍ତୀ ବାଲ୍ୟାବସ୍ଥାକୁ ଯାଏ, ତାହେଲେ ସେତେବେଳେ ସେ କ'ଣ କରେ ନା ଆବେଗକୁ କଣ୍ଟ୍ରୋଲ କରିବା ଶିଖିଯାଏ, ଠିକ୍ ହେଲା। ତାହେଲେ ବିଭିନ୍ନ ପ୍ରକାର ଆବେଗ ଅଛି, ଯେମିତି କ୍ରୋଧ ହେଲା, ତା ସହିତ ଈର୍ଷା ଅଛି। ଈର୍ଷା ହେଲେ ପିଲାଟି ଦୁଇ ପ୍ରକାର ବ୍ୟବହାର ଦେଖେଇବ, ପ୍ରତ୍ୟକ୍ଷ ବ୍ୟବହାର ଆଉ ପରୋକ୍ଷ ବ୍ୟବହାର, ଠିକ୍ ହେଲା। ଆଉ ସ୍ନେହ ହେଉଛି ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା। ତାହେଲେ ନିହାତି ଭାବରେ ବିଦ୍ୟାଳୟରେ ଟିଚରମାନଙ୍କୁ ପିଲାମାନଙ୍କୁ କ'ଣ ଦେବା ଦରକାର? ସ୍ନେହ ଦେବା ଦରକାର। ତାହେଲେ ଶିଶୁର ଆବେଗ ଅଧିକ ତୀବ୍ର କେବେ ହୁଏ ନା ଆଦ୍ୟ ବାଲ୍ୟାବସ୍ଥାରେ, ଯାହାର ଟାଇମ୍ ପିରିୟଡ଼ ହେଉଛି ଆପଣଙ୍କର 3 ବର୍ଷରୁ 6 ବର୍ଷ, ଠିକ୍ ହେଲା। ଆଉ ଶୈଶବ ଅବସ୍ଥାରେ ପିଲାର ସାମାଜିକ ବିକାଶ ଷ୍ଟାର୍ଟ ହେଇଯାଇଥାଏ, ଠିକ୍ ହେଲା, ଯେଉଁଟା ହେଉଛି ଆପଣଙ୍କର ଜନ୍ମରୁ 3 ବର୍ଷ ବା 2 ବର୍ଷର ଅବସ୍ଥା। କିନ୍ତୁ ନୈତିକ ବିକାଶ ଏ ସମୟରେ ଷ୍ଟାର୍ଟ ହେଇନଥାଏ। ନୈତିକ ବିକାଶ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରୁ ଷ୍ଟାର୍ଟ ହୁଏ, ଯେଉଁଥିରେ ପିଲା ସମାଜର ରୀତିନୀତି, ନିୟମ ଏସବୁ ଶିଖିଥାଏ। ତା ସହିତ ଯଦି ଆମେ କୈଶୋର ଅବସ୍ଥାକୁ ଦେଖିବା, ତାହେଲେ କୈଶୋର ଅବସ୍ଥା ହେଉଛି ଆପଣଙ୍କର 12ରୁ 14ରୁ ଷ୍ଟାର୍ଟ ହେଇଯାଏ ଆଉ ସେଇଟା ଆପଣଙ୍କର 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଇଏ କୈଶୋର ଅବସ୍ଥାକୁ କୁହାଯାଏ ଆପଣଙ୍କର period of stress and storm, ଝଡ଼ ତୋଫାନର ଅବସ୍ଥା, ଯାହାକୁ ଷ୍ଟାନଲି ହଲ୍ କହିଥିଲେ। ଏଇଟା ମଧ୍ୟ ଆପଣ ମନେ ରଖିବେ, ଠିକ୍ ହେଲା। ଏଇ ଅବସ୍ଥା ହେଉଛି ଗୋଟେ ଟ୍ରାନଜିସନ୍ ପିରିୟଡ଼, ଯେଉଁଥିରେ ଆପଣ ବାଲ୍ୟାବସ୍ଥାରୁ ସିଧା ଆଡଲ୍ଟ ଅବସ୍ଥାକୁ ଯାଆନ୍ତି ବା ଛୋଟରୁ ବଡ଼ ହୁଅନ୍ତି, ଠିକ୍ ହେଲା। କେଉଁ ଅବସ୍ଥାରେ ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରନ୍ତି? କେଉଁ ସମୟରେ ବାଳିକାମାନେ, ଝିଅମାନଙ୍କ କଥା କୁହାଯାଉଛି, ଟଏଲେଟ୍ ଟ୍ରେନିଂ ଯେଉଁ ଅଛି ସେଇଟାର ଅଭ୍ୟାସ ଓ ଦକ୍ଷତା ଜଲ୍ଦି ଶିଖିଯାଆନ୍ତି? ପ୍ରାକ୍ କୈଶୋର ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ନା ଉଭୟ ପ୍ରାନ୍ତ ବାଲ୍ୟାବସ୍ଥା ଓ ଆଦ୍ୟ ବାଲ୍ୟାବସ୍ଥା? 2 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଯଦି ଆପଣଙ୍କୁ ପଚାରେ ଟଏଲେଟ୍ ଟ୍ରେନିଂ ପୁଅମାନଙ୍କର ଆଗ ଆସେ ନା ଝିଅମାନଙ୍କର, ତାହେଲେ ଝିଅମାନଙ୍କର ସେଇଟା ଆଗ। ଟଏଲେଟ୍ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଝିଅମାନେ ଆଗ ଶିଖିଯାଆନ୍ତି, ପରେ ପୁଅମାନେ ଶିଖନ୍ତି। ଯେଉଁ ଝିଅମାନଙ୍କର ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ରହିଛି, ସେଇଟା ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରୁ ଷ୍ଟାର୍ଟ ହେଇଯାଏ, ରାଇଟ୍? ଅପସନ୍ ସି, ଯେଉଁମାନେ ବି ଅପସନ୍ ସି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ? 7ରୁ 9, 8ରୁ 10, 10ରୁ 12 ନା 12ରୁ 14 ସେଣ୍ଟିମିଟର? ବାର୍ଷିକ କେତେ ବୃଦ୍ଧି ପାଏ ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା? 3 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ? 8ରୁ 10 ସେଣ୍ଟିମିଟର। ଯେଉଁମାନେ ବି ଅପସନ୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଯିବା। ପ୍ରାକ୍ କୈଶୋରାବସ୍ଥାରେ ବିଦ୍ୟାର୍ଥୀର ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି? ଯେତେବେଳେ ପ୍ରାକ୍ କୈଶୋରାବସ୍ଥାରେ ପିଲାଟି ଥାଏ, ଅର୍ଥାତ୍ ପିଲାଟି ଏବେ ବର୍ତ୍ତମାନ 12ରୁ 14 ବର୍ଷ ପାଖାପାଖି ଅଛି, ତାହେଲେ ସେ କ'ଣ କରିବ? ତା'ର କ'ଣ ଲକ୍ଷଣ? ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବ, ପରସ୍ପର ମଧ୍ୟରେ କଳହ ଲଗାଇବ, ନିସ୍ୱାର୍ଥପର ସ୍ନେହ ଆଶା କରିବ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଗୋଟେ ପିଲା ଯେତେବେଳେ ପ୍ରାକ୍ କୈଶୋରାବସ୍ଥାରେ ଥାଏ, ସେ ସବୁବେଳେ କ'ଣ କରେ ନା ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଆପଣଙ୍କର 4 ନମ୍ବର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଠିକ୍ ହେଲା। ୟାକୁ ଷ୍ଟ୍ରେସ୍ ଆଉ ଷ୍ଟର୍ମର ପିରିୟଡ଼ କୁହାଯାଏ। ଷ୍ଟାନଲି ହଲ୍ କହିଥିଲେ ଏଇଟା ହେଉଛି ଝଡ଼ ତୋଫାନର ଅବସ୍ଥା। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ମାନସିକ ବିକାଶ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ ନା ଉଭୟ ଏ ଓ ବି? କେଉଁ ବିକାଶ ବାଧାପ୍ରାପ୍ତ ହେଲେ ସମସ୍ତ ବିକାଶ ବାଧାପ୍ରାପ୍ତ ହେବ? କ'ଣ ହେବ ଆନ୍ସର୍? ଶାରୀରିକ ବିକାଶ। ଠିକ୍ ହେଲା। 5 ନମ୍ବର ସି ହେଇଗଲା କରେକ୍ଟ। ଯେଉଁମାନେ ଶାରୀରିକ ବିକାଶ କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ମାନସିକ ବିକାଶ ହେଉଛି ଆପଣଙ୍କର ଭାଷା ଶିକ୍ଷଣ, ତା ସହିତ ରିଜନିଂ ଆବିଲିଟି, ମ୍ୟାଥମେଟିକାଲ ଆବିଲିଟି, ତାକୁ କୁହାଯାଏ ମାନସିକ ବିକାଶ। ହେଲା, ବୌଦ୍ଧିକ ବିକାଶ ହେଉଛି ସେଇଟା। ଆଉ ୟା ଭିତରେ ଆପଣଙ୍କର ଥିଓରି ଦେଇଥିଲେ ଆପଣଙ୍କର ପିଆଜେ। ଶାରୀରିକ ବିକାଶ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଶାରୀରିକ ବିକାଶ ଯଦି ହେବ, ପିଲା ଯେତେବେଳେ ହେଲ୍ଦି ଅଛି, ତାହେଲେ ତା'ର ମାନସିକ ବିକାଶ ଭଲ ହେବ, ତା ସହିତ ତା'ର ସାମାଜିକ ବିକାଶ ଭଲ ହେବ ଏବଂ ତା'ର ନୈତିକ ବିକାଶ ମଧ୍ୟ ଭଲ ହେବ। କେତେ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ କେତେ ବୟସରେ? 8 ମାସ, 4 ମାସ, 9 ମାସ ନା 7 ମାସ? କ'ଣ ହେବ ଆନ୍ସର୍? 6 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ 9 ମାସ ହେଇଯିବ କରେକ୍ଟ, ଅପସନ୍ ସି। ନେକ୍ସଟ ଯିବା। ଶିଶୁଟି ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା କେଉଁ ବିକାଶକୁ ସୂଚାଏ? ତାହେଲେ ସେ ବିଭିନ୍ନ ଶବ୍ଦକୁ ଏକୀକରଣ କରିପାରୁଛି ଆଉ ସେ ଗୋଟେ ବାକ୍ୟ କରିପାରୁଛି, ତାହେଲେ ଶିଶୁର କ'ଣ ହେଇଛି? ମାନସିକ ବିକାଶ, ଭାଷାଗତ ବିକାଶ ହେଇଛି ନା ଶାରୀରିକ ବିକାଶ ହେଇଛି ନା ସାମାଜିକ ବିକାଶ ହେଇଛି? ଦେଖନ୍ତୁ, ସାମାଜିକ ବିକାଶ ସେତେବେଳେ ହୁଏ ଯେତେବେଳେ ପିଲା ସମାଜରେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ହେଲା, ସମସ୍ତଙ୍କୁ ଠିକ୍ ଭୁଲ ବୁଝିପାରିବା, ତାହେଲେ ସେଇଟା ହେଉଛି ସମାଜରେ ଖାପ ଖୁଆଇ ଚଳିବାକୁ କୁହାଯାଏ ସାମାଜିକ ବିକାଶ। ଶାରୀରିକ ବିକାଶ କହିଲେ ତା'ର ଶରୀରରେ ତା'ର ମାନେ ତାକୁ କୌଣସି ରୋଗ ହେଉନଥିବ, ଶାରୀରିକ ରୂପରେ ସେ ସୁସ୍ଥ ସବଳ ଥିବ, ତାକୁ ଆମେ କହିବା ଶାରୀରିକ ବିକାଶ। ମାନସିକ ବିକାଶ କହିଲେ ମେଣ୍ଟାଲି ସେ ବହୁତ ସାଉଣ୍ଡ ଥିବ। ଭାଷାଗତ ବିକାଶ ହେଇଯିବ ଏଠି ରାଇଟ୍ ଆନ୍ସର୍। ଠିକ୍ ହେଲା, କାରଣ ସେ ଶବ୍ଦକୁ ଏକୀକରଣ କରି ବାକ୍ୟରେ ପ୍ରକାଶ କରିପାରୁଛି। ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ଗୋଡ଼, ଚକ୍ଷୁ, ମୁଣ୍ଡ ନା ହାତ? କ'ଣ ହେବ ଆନ୍ସର୍? ଜନ୍ମ ସମୟରେ ସବୁଠୁ ଅଧିକ ହେଲା, ଅନ୍ୟ ଅଙ୍ଗ ତୁଳନାରେ ସବୁଠୁ ଅଧିକ ବୃଦ୍ଧି ହୋଇଥାଏ ମୁଣ୍ଡର, ଅପସନ୍ ସି। ଯେଉଁମାନେ ବି ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? 12 ବର୍ଷ, 18 ବର୍ଷ, 10 ବର୍ଷ ନା 14 ବର୍ଷ? କ'ଣ ହେବ ଆନ୍ସର୍? ହେଇଯିବ ଆପଣଙ୍କର 12 ବର୍ଷ, ଅପସନ୍ ଏ। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଯାଏ? ବାଳିକା, ବାଳକ, ଉଭୟ ଏ ଓ ବି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସେ? ତାହେଲେ ଶାରୀରିକ ପରିପକ୍ୱନ ଶୀଘ୍ର ବାଳିକାମାନଙ୍କ ଠାରେ ଆସେ। 10 ନମ୍ବର ଯେଉଁମାନେ ବି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଯିବା। ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବ ଅବସ୍ଥା କୁହାଯାଏ? ତାହେଲେ ଜନ୍ମରୁ 2 ବର୍ଷ ବା ଜନ୍ମରୁ 3 ବର୍ଷକୁ ଆମେ କହିବା ଶୈଶବ ଅବସ୍ଥା। ଠିକ୍ ହେଲା। ଜନ୍ମରୁ 3 ବର୍ଷ ହେଲା ଶୈଶବ ଅବସ୍ଥା, 3ରୁ 6 ହେଲା ଆଦ୍ୟ ବାଲ୍ୟାବସ୍ଥା, 6ରୁ 12 ହେଲା ପରବର୍ତ୍ତୀ ବାଲ୍ୟାବସ୍ଥା, 12ରୁ 14 ହେଲା ଆଦ୍ୟ କୈଶୋର ଅବସ୍ଥା, 14ରୁ 18 ହେଲା ପରବର୍ତ୍ତୀ କୈଶୋର ଅବସ୍ଥା। ମନେ ରଖିବେ, 18ରୁ 40 ହେଲା ଆପଣଙ୍କର ଆଦ୍ୟ ପରିଣତ ଅବସ୍ଥା, 40ରୁ 60 ହେଲା ଆପଣଙ୍କର ପରବର୍ତ୍ତୀ ପରିଣତ ଅବସ୍ଥା ବା ପରିଣତ ଅବସ୍ଥା, 60ରୁ ଏବଭ ହେଲେ ସେଇଟା ଆପଣଙ୍କର ବୃଦ୍ଧାବସ୍ଥାରୁ ମୃତ୍ୟୁ। ନେକ୍ସଟ ଯିବା। 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥା କ'ଣ? 3ରୁ 6 ଆଦ୍ୟ ବାଲ୍ୟାବସ୍ଥା। ଏଇ ଆଦ୍ୟ ବାଲ୍ୟାବସ୍ଥାରେ ପିଲାର କ'ଣ ହୁଏ? ନୈତିକ ବିକାଶ ଆରମ୍ଭ ହୁଏ। ନୈତିକ ବିକାଶ ଆରମ୍ଭ ହୁଏ। ଆଉ ଶୈଶବ ଅବସ୍ଥା ବେଳକୁ ପିଲାର ନୈତିକ ବିକାଶ ଆରମ୍ଭ ହୋଇନଥାଏ, କିନ୍ତୁ ସାମାଜିକ ବିକାଶ ଆରମ୍ଭ ହୋଇସାରିଥାଏ। ମନେ ରଖିବେ, ଶୈଶବ ଅବସ୍ଥାକୁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ। ଆଦ୍ୟ ବାଲ୍ୟାବସ୍ଥାକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ଶେଷ ବାଲ୍ୟାବସ୍ଥାକୁ ପରବର୍ତ୍ତୀ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ପ୍ରାକ୍ କୈଶୋରାବସ୍ଥା ଯେଉଁ ରହିଛି, ତାକୁ କୁହାଯାଏ ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ନେକ୍ସଟ ଯିବା। ପ୍ରାକ୍ କୈଶୋରାବସ୍ଥାର ହାରାହାରି ବୟସ। ପ୍ରାକ୍ କୈଶୋରାବସ୍ଥା ଆପଣଙ୍କର 12ରୁ 14 ଯେହେତୁ, ତେଣୁ ଆମେ ଅପସନ୍ ଏ ସହିତ ଯାଇପାରିବା। ନେକ୍ସଟ ଦେଖିବା। କେଉଁ ଅବସ୍ଥା ପରେ ଶିଶୁଟି କୈଶୋର ଅବସ୍ଥାରେ ପଦାର୍ପଣ କରେ?
ତାହେଲେ କୈଶୋରର ପୂର୍ବବର୍ତ୍ତୀ ଅବସ୍ଥା ପଚାରିଛି। ଦେଖନ୍ତୁ, ଆଗ ହେବ ଆପଣଙ୍କର ଶୈଶବ, ତାପରେ ଆସିବ ବାଲ୍ୟାବସ୍ଥା, ତାପରେ ଆସିବ ଆପଣଙ୍କର କୈଶୋର ଅବସ୍ଥା। ତାହେଲେ ଏଠି ହେଇଗଲା ଆପଣଙ୍କର ଅପସନ୍ ସି, ବାଲ୍ୟାବସ୍ଥା ପରେ ଆପଣଙ୍କର କିଶୋର ଅବସ୍ଥା ଆସିଥାଏ। କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରେ ଆରମ୍ଭ ହୁଏ? ତାହେଲେ ଆନ୍ସର୍ ହେଇଯିବ ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା, ଏସବୁ କାର୍ଯ୍ୟ ହେଇଥାଏ। ତା ସହିତ ଯଦି ବୌଦ୍ଧିକ ବିକାଶ ସହିତ ଯୋଡ଼ିବା, ତାହେଲେ ଇଏ ସମୟରେ ପିଲାର କ୍ଲାସିଫିକେସନ୍, କନଜରଭେସନ୍ ଏସବୁ କରିପାରେ ନାହିଁ। ଠିକ୍ ହେଲା। ଆଉ ଶୈଶବ, ଶେଷ ବାଲ୍ୟାବସ୍ଥା କଥା ଯଦି କହିବା, ଏଥିରେ କ'ଣ ହୁଏ ନା ପିଲା ଯଦି ତାକୁ ମୂର୍ତ୍ତ ଜିନିଷ ଦିଆଯାଏ, କଂକ୍ରିଟ୍ ଅବଜେକ୍ଟ ଦିଆଯାଏ, ତାହେଲେ ସେ କ'ଣ କରିବ ନା ବହୁତ ସାରା ସମସ୍ୟାର ସମାଧାନ କରିପାରିବ। କିନ୍ତୁ ତାକୁ ଯଦି ବିମୂର୍ତ୍ତ ଚିନ୍ତନ କରିବାକୁ କୁହାଯିବ, ତାହେଲେ ସେ କରିପାରିବ ନାହିଁ। ଶେଷ ବାଲ୍ୟାବସ୍ଥାରେ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟରେ ବିଶେଷ ଅଗ୍ରଗତି କରିପାରନ୍ତି? ପାହାଚ ଚଢ଼ିବା, ଚିତ୍ର ଆଙ୍କିବା, ଲେଖାଲେଖି ନା ଗଛ ଚଢ଼ିବା? ଶେଷ ବାଲ୍ୟାବସ୍ଥାରେ ପିଲାମାନେ ଲେଖାଲେଖି କରିପାରିବେ, because this is school stage. ୟାକୁ ଆମେ ସ୍କୁଲ ଷ୍ଟେଜ୍ କହୁ। ତା ସହିତ ଏଥିରେ ପିଲାମାନେ ଟିମ୍ ୱାର୍କ କରନ୍ତି, ଗ୍ୟାଙ୍ଗ ଏଜ୍ କୁହାଯାଏ ୟାକୁ। ଇଏ ସାଙ୍ଗମାନଙ୍କ ସହିତ ମିଳିମିଶି ରହେ, ଖେଳେ, ଟିମ୍ ୱାର୍କ କରେ ପିଲା। ତ ଲେଖାଲେଖି ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ତାହେଲେ କେଉଁ ବିକାଶ ହେଉଛି ସମସ୍ତ ବିକାଶର ପୃଷ୍ଠଭୂମି? ଆନ୍ସର୍ ହେଇଯିବ ଶାରୀରିକ ବିକାଶ। ନେକ୍ସଟ ଦେଖିବା, ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ କରେ? ଆଦ୍ୟ ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ପ୍ରାକ୍ କୈଶୋରାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା? ତାହେଲେ ଲିଙ୍ଗଭିତ୍ତିକ ସାବାଳକ ହେବ, ଏଇଟା ହେଉଛି ଆପଣଙ୍କର କୈଶୋର ଅବସ୍ଥା, ଯେଉଁଥିରେ ଷ୍ଟାର୍ଟ ହୁଏ ଦେଇଛି, ଆରମ୍ଭ କରେ, ତେଣୁ ହେଇଯିବ ପ୍ରାକ୍ କୈଶୋର ଅବସ୍ଥା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ପ୍ରାକ୍ କୈଶୋର ଅବସ୍ଥାରେ ପିଲା ଲିଙ୍ଗଭିତ୍ତିକ ସାବାଳକ ହେବାକୁ ଷ୍ଟାର୍ଟ କରେ। This is the transition period between childhood and adulthood. ହେଲା, ନେକ୍ସଟ ଯିବା। ପିଲାଟି ସମାଜର ଅନ୍ୟମାନଙ୍କ ସହିତ ମିଶି ନୀତି ନିୟମ ମାନି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ତା'ର କେଉଁ ପ୍ରକାର ବିକାଶ? ହେଲା, ସମାଜରେ ଅନ୍ୟମାନଙ୍କ ସହିତ ମିଶୁଛି, ନୀତି ନିୟମ ମାନୁଛି, ତାହେଲେ ତା'ର କ'ଣ ହେଇଛି? ସାମାଜିକ ବିକାଶ ହେଇଛି। 19 ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ଆଉ ସମାଜକୁ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି ଭାଇଗୋସ୍କି। ଏଇଟା ମଧ୍ୟ ଆପଣ ମନେ ରଖିବେ। ଭାଇଗୋସ୍କି ସାମାଜିକ ସଂଗଠନବାଦ ଦେଇଥିଲେ। ତାଙ୍କ କହିବା ଅନୁସାରେ ପିଲା ଯେତେବେଳେ ସମାଜରେ ସମସ୍ତଙ୍କ ସହିତ ମିଶେ, ତାହେଲେ ସେ ବେଟର୍ ଶିଖିପାରେ। ତେଣୁ ସେ କୋଲାବୋରେଟିଭ୍ ଲର୍ଣ୍ଣିଂ କଥା କହିଛନ୍ତି କି ପିଲାକୁ ଯଦି ଆମେ ସମ୍ମିଳିତ ଶିକ୍ଷଣ ଦେବା, ଦଳଗତ ଶିକ୍ଷଣ କରେଇବା, ତାହେଲେ ସେ ପିଲାଟା ଭଲ ଶିଖିବ। ଯେଉଁଠି ପିଲା ନିଜ କ୍ଷମତାରେ ଯେଉଁ ଜୋନ୍ ଯାଏଁ ପହଞ୍ଚେ, ତାକୁ କୁହାଯାଏ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ତା ସହିତ ସେ ଗୋଟେ କହିଛନ୍ତି ZPD, zone of proximal development, ଯେଉଁଟା ପିଲା ଅନ୍ୟମାନଙ୍କର ହେଲ୍ପରେ ଯେଉଁ ଯାଏଁ ପହଞ୍ଚି ପାରିବ। ଠିକ୍ ହେଲା। ତା ସହିତ ଯିଏ ହେଲ୍ପ କଲା ତାକୁ କହନ୍ତି ମୋର୍ ନଲେଜେବୁଲ୍ ଅଦର, ଏଇଟା ମନେ ରଖିବେ। ଆଉ ସେ ଯେଉଁ ହେଲ୍ପ ଦିଆଗଲା ତାକୁ କହନ୍ତି ସ୍କାଫୋଲ୍ଡିଂ। ଠିକ୍ ହେଲା। ଇଏ ସବୁ ଟର୍ମ ଗୁଡ଼ାକ ନିହାତି ଭାବରେ ଆପଣ ମନେ ରଖିବେ। ଶୈଶବ ଅବସ୍ଥାରେ ପିଲାଟି ପ୍ରଦର୍ଶନ କରୁଥିବା ଆଚରଣ ମଧ୍ୟରୁ ନିମ୍ନରେ କେଉଁ ଆଚରଣଟି ପ୍ରଦର୍ଶନ କରିନଥାଏ? କେଉଁ ଅବସ୍ଥା କୁହାହେଇଛି? ଶୈଶବ ଅବସ୍ଥା। ତାହେଲେ ଶୈଶବ ଅବସ୍ଥାରେ କ'ଣ ସେ କରେନି? କାନ୍ଦିବା, ହସିବା, ସ୍ଥିର ଦୃଷ୍ଟିରୁ ନିରୀକ୍ଷଣ କରିବା, ଶରୀରର ରୂପଛବି ବିଷୟରେ ସଚେତନ ହେବା। ତାହେଲେ କାନ୍ଦିବା, ହସିବା, ସ୍ଥିର ବସ୍ତୁ ମାନେ ସ୍ଥିର ଦୃଷ୍ଟିରୁ ନିରୀକ୍ଷଣ କରିବା, ଇଏ ସବୁ ଶୈଶବ ଅବସ୍ଥାରେ କରେ। କାରଣ ଶୈଶବ ଅବସ୍ଥାରେ ତା'ର ଇନ୍ଦ୍ରିୟ ଗୁଡ଼ାକ ବହୁତ କ'ଣ ଥାଏ? ଆକ୍ଟିଭ୍ ଥାଏ। ଠିକ୍ ହେଲା। କିନ୍ତୁ ନିଜର ରୂପ ଛବି ବିଷୟରେ ସଚେତନ ହେବା, ଏଇଟା ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥାରୁ ଆରମ୍ଭ ହୋଇଯାଏ। ଠିକ୍ ହେଲା। ତେଣୁ ଶୈଶବ ହେବ ନାହିଁ। ନେକ୍ସଟ ଯିବା। ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଦଳଗତ ମନୋଭାବ ମାନେ କ'ଣ? ସାଙ୍ଗସାଥିମାନଙ୍କ ସହିତ ଟିମ୍ ୱାର୍କ କେବେଠୁ କରିବ? ପୂର୍ବ ବାଲ୍ୟାବସ୍ଥା। ବୟସ ସୀମା ମନେ ରଖନ୍ତୁ, ପୂର୍ବର ହେଉଛି ଆପଣଙ୍କର 3ରୁ 6। ପୂର୍ବ ବାଲ୍ୟାବସ୍ଥାରେ ଦଳଗତ କାର୍ଯ୍ୟ କରିବ ନା ଉତ୍ତର ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ କରିବ, ପ୍ରାକ୍ କୈଶୋରାବସ୍ଥାରେ କରିବ ନା ପ୍ରୌଢ଼ାବସ୍ଥାରେ କରିବ? ତାହେଲେ ଟିମ୍ ୱାର୍କ କରେ ସେ ପରବର୍ତ୍ତୀ ବାଲ୍ୟାବସ୍ଥାରେ, ଅପସନ୍ ବି। ହର୍ଲକଙ୍କ ମତରେ ଆଦ୍ୟ କୈଶୋରାବସ୍ଥାଠାରେ ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାର କରାଯାଏ? ତା ହର୍ଲକ ତିନୋଟି ଦିଗ ଦେଇଥିଲେ, ତେଣୁ 22 ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୁଏ? ଯୌନ ସମ୍ବନ୍ଧୀୟ ଚେତନା କୈଶୋର ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା ନା ପ୍ରୌଢ଼ାବସ୍ଥା? ଯେହେତୁ ଆପଣଙ୍କର ପ୍ୟୁବର୍ଟି ପିରିୟଡ଼, ଠିକ୍।
ଠିକ୍ ହେଲା, ସେଇଟା ହେଉଛି ଆପଣଙ୍କର କୈଶୋରାବସ୍ଥାରେ ଆସେ। ତେଣୁ ଆମେ କହିପାରିବା ଯୌନ ସମ୍ବନ୍ଧୀୟ ଚେତନା ତା'ର କୈଶୋର ଅବସ୍ଥାରେ ହିଁ ଆସେ, ଅପସନ୍ ଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୀତିକର ଆବେଗର ଉଦାହରଣ ଅଟେ? ଦେଖନ୍ତୁ, ଆପଣଙ୍କର ଆବେଗ ଯେଉଁ ରହିଛି, ଇମୋସନ୍, ସେଇଟା ଆପଣଙ୍କର ଦୁଇ ପ୍ରକାର। ଗୋଟେ ହେଉଛି ପ୍ରୀତିକର ଆବେଗ, ଆଉ ଗୋଟେ ହେଲା ଅପ୍ରୀତିକର ଆବେଗ। ଯେଉଁ ଆବେଗ ସମସ୍ତଙ୍କୁ ଭଲ ଲାଗେ ତାକୁ କହନ୍ତି ପ୍ରୀତିକର ଆବେଗ, ଆଉ ଯେଉଁ ଆବେଗ ଭଲ ଲାଗେ ନାହିଁ କାହାକୁ ତାକୁ କହନ୍ତି ଅପ୍ରୀତିକର ଆବେଗ। ସ୍ନେହ, ପ୍ରେମ, ଠିକ୍ ହେଲା, ଅନୁରାଗ, ସେସବୁ ହେଉଛି ଆପଣଙ୍କର ପ୍ରୀତିକର ଆବେଗ। ଅପ୍ରୀତିକର ହେଲା ଭୟ, ଈର୍ଷା, କ୍ରୋଧ। ତାହେଲେ ଆନ୍ସର୍ ହେଇଗଲା ଆପଣଙ୍କର ଅନୁରାଗ, 24 ନମ୍ବର ଡି। ଅନୁରାଗ ହେଉଛି ଗୋଟେ ପ୍ରୀତିକର ଆବେଗ। ନେକ୍ସଟ ଯିବା। ନିମ୍ନଲିଖିତ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? କେଉଁ କ୍ରିୟାରୁ ତା'ର ଆବେଗର ସୂଚନା ମିଳେ ନାହିଁ? ଶାରୀରିକ କ୍ରିୟା, ମୁଖର ପ୍ରକାଶ ଭଙ୍ଗୀ, ଚାଲିଚଳନଗତ କ୍ରିୟା ନା ବାଚନିକ ପ୍ରକାଶ? କ'ଣ ହେବ ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ଶାରୀରିକ କ୍ରିୟା ଦ୍ୱାରା ତା'ର ଆବେଗର ସୂଚନା ମିଳିବ, ମୁଖର ପ୍ରକାଶ ଭଙ୍ଗୀ ଦ୍ୱାରା ମଧ୍ୟ ମିଳିବ, ବାଚନିକ ପ୍ରକାଶ ମଧ୍ୟ ହେଲା, ରାଗିକି ସେ କିଛି କହିବ ଯଦି ତା'ର ରାଗ ଆବେଗରେ ଥିବ। ଠିକ୍ ହେଲା, ତାହେଲେ ଚାଲିଚଳନଗତ ପ୍ରକ୍ରିୟା ଏଇଟା ତା'ର ଆବେଗର ସୂଚନା ଦିଏ ନାହିଁ, ଅପସନ୍ ସି। ନେକ୍ସଟ ଯିବା। ଶୈଶବ ଅବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ଶୈଶବ ଅବସ୍ଥା ମାନେ ଜନ୍ମରୁ 2 କିମ୍ବା 3 ବର୍ଷର ଅବସ୍ଥା କଥା ପଚରାଯାଉଛି। ତାହେଲେ କ'ଣ ସେଥିରେ ଥିବ? ଆନନ୍ଦ, ଈର୍ଷା, ଭୟ, ଉପରୋକ୍ତ ସମସ୍ତ। ତାହେଲେ ଆନନ୍ଦ ଥିବ, ଈର୍ଷା ଥିବ, ଭୟ ଥିବ। ଶୈଶବାବସ୍ଥା ଯେହେତୁ ଆପଣଙ୍କର 3 ବର୍ଷ ଯାଏଁ ଅଛି, ପ୍ରାୟ 1 ବର୍ଷ ବେଳକୁ ସମସ୍ତ ଆପଣଙ୍କର ପ୍ରାୟତଃ ଆପଣଙ୍କର ଆବେଗ ଡେଭଲପ୍ ହେଇସାରିଥାଏ। ତେଣୁ ଆମେ କହିପାରିବା ଇଏ ସବୁ ଯାକ ହେବ, 26 ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗର ଉଦାହରଣ ଅଟେ? ଅପ୍ରୀତିକର ଆବେଗ, ଯାହା ଭଲ ଲାଗେ ନାହିଁ। ଆନନ୍ଦ, ଅନୁରାଗ, ସ୍ନେହା। ଇଏ ହେଉଛି ସ୍ନେହ, ଅନୁରାଗ, ଆନନ୍ଦ ପ୍ରୀତିକର ଆବେଗ, ଭଲ ଲାଗେ ସମସ୍ତଙ୍କୁ। ଈର୍ଷାଟା ହେଉଛି ଅପ୍ରୀତିକର ଆବେଗ, ଠିକ୍ ହେଲା। ଆଉ ଈର୍ଷା ହେଲେ ପିଲାଟି ଦୁଇ ପ୍ରକାର ବ୍ୟବହାର ଦେଖାଏ, ଗୋଟେ ହେଉଛି ପ୍ରତ୍ୟକ୍ଷ ବ୍ୟବହାର, ଆଉ ଗୋଟେ ହେଲା ପରୋକ୍ଷ ବ୍ୟବହାର। ନେକ୍ସଟ ଯିବା। ଶିଶୁମାନଙ୍କର ତିନୋଟି ମୂଳ ଆବେଗ ଅଛି, ଭୟ, ସ୍ନେହ ଆଉ କ୍ରୋଧ। ତା'ର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ତାହେଲେ ଭୟ, ସ୍ନେହ, କ୍ରୋଧ ୟାର ତା'ର ବିକାଶ ହେଇଯାଏ ଶୈଶବ ଅବସ୍ଥା ଠାରୁ, ଅପସନ୍ ବି। ନେକ୍ସଟ ଯିବା। କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ ଓ ଛୋଟମାନଙ୍କ ପ୍ରତି ମମତା ଆଦି ଆବେଗର ବିକାଶ ଘଟିଥାଏ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର 2 ବର୍ଷ। ପ୍ରାୟତଃ 2 ବର୍ଷ ବେଳକୁ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, ଛୋଟମାନଙ୍କ ପ୍ରତି ଭଲ ପାଇବା, ମମତା ଇଏ ସବୁ ବିକାଶ ହେଇଯାଇଥାଏ। ନେକ୍ସଟ ଯିବା। ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଟି ଦେବା ଓ ତାର କେଉଁ ପ୍ରକାର ଆବେଗକୁ ସୂଚାଏ? ଯେତେବେଳେ ପିଲାଟି ଅନ୍ୟମାନଙ୍କୁ କାମୁଡ଼ି ଦିଏ, ଚିମୁଡ଼ି ଦିଏ, କେତେବେଳେ ଦିଏ? ଯେତେବେଳେ ତାକୁ ଈର୍ଷା ଅନୁଭବ ହୁଏ। 30 ନମ୍ବର ଆନ୍ସର୍ ହେଇଯିବ ସି। ଈର୍ଷା ହେଲେ ଯେଉଁ ରହିଛି ପିଲା, ତାହେଲେ ପିଲା ଦୁଇ ପ୍ରକାର ଆପଣଙ୍କର ଆବେଗ ଦେଖାଏ। ଯେଉଁ ସମୟରେ ତାକୁ ଈର୍ଷା ଆସେ, ସେ ଦୁଇ ପ୍ରକାର ପ୍ରତିକ୍ରିୟା କରିବ। ଗୋଟେ ହେଉଛି ଆପଣଙ୍କର ପ୍ରତ୍ୟକ୍ଷ ପ୍ରତିକ୍ରିୟା, ଆଉ ଗୋଟେ ହେଲା ପରୋକ୍ଷ ପ୍ରତିକ୍ରିୟା। ସେଥିରେ ସେ କାମୁଡ଼ି ଦେବ, ଚିମୁଡ଼ି ଦେବ ହେଉଛି ଆପଣଙ୍କର ପ୍ରତ୍ୟକ୍ଷ ପ୍ରତିକ୍ରିୟା, ଠିକ୍ ହେଲା। ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର୍ କରିଛନ୍ତି, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ହେଲା। ଆଉ ୟା ପୂର୍ବ କ୍ଲାସ୍ ଗୁଡ଼ାକ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ରେଡ଼ି ଅଛି ସବୁ ଯାକର, ଆପଣ ଯାଇ ସେଠି ଦେଖିପାରିବେ। ଧନ୍ୟବାଦ।